ଯେନ୍ ହିସାବେ ଆମର୍ ଲାଶ ମାନେ ପାଇଛୁଁ କି ତାର୍ ମା ଝିଅ ଉପରେ ଥିଲେ, ବାହାରୁ ତାଲା ଦିଆ ହେଇଥିଲା। ତା ବାପା ତଲେ ଥିଲେ, ବାହାରୁ ତାଲା ଦିଆ ହେଇଥିଲା। ଆଉ ତାର୍ କ୍ୱାର୍ଟରରେ ଭିତରେ ସେ ଝୁଲୁଥିଲା ବେଲକେ ଭିତରେ ଆଡ଼ୁ କୁଣ୍ଡି ଲଗା ହେଇଥିଲା। ବୋଇଲେ ସେଥିରୁ ଜଣାପଡ଼ୁଛି ଯେ ସେ ନିଜେ କିଛି ଘଟଣା କରିଥିବା ଆରୁ ନିଜେ ନିଜକେ ଫାଶୀ ଦେଇ ହେଇଥିବା ବୋଲିକିରି।
ଶ୍ରୀକାନ୍ତ ମେହେର। ଏଇଟା ଯେଟା ଆପଣ ଘର ପାଖରେ ଲାଗିକିରି ଯେନ୍ଟା ଘରଟା ଅଛି, ସେ ଘଟଣା ସେ ଘରେ ଏ ଘରଟା ଘଟଣା ଘଟିଛେ। ହଁ, ଆଉ ଆମେ ଯେତେବେଳେ ଦେଖିଲୁ କି ସେ 4 ଦିନ ହେଲା ସେମାନେ ନାଇଁନ, ତ ଆମେ ଦେଖିଲୁ କେନ୍କି ଘର କି ବାହାରିକି କେନ୍ ଗୋଟେ ଗାଁ ଯାଇଥିବେ ବୋଲିକିରି। ବେଲେ ହେନ୍ତା ଅନୁମାନ କରି କିଛି ଆମେ କିଛି ନା କହୁଥେ। ଯେତେବେଳେ ଆମେ ଆଜି ସ୍ମେଲ୍ ଦେଲା, ଦ୍ୱିପହର ଆଡ଼ିକି ସ୍ମେଲ୍ ଦେଲା, ବେଲେ ଆମର ଡାଉଟ୍ ହେଲା ଘରେ କିଏ ନାଇଁନ, ଆମେ ଘରେ ପଡ଼ୋଶୀ ଲୋକ ଅଛୁ, ଯଦି କେନ୍କି ଯାଇଥିଲେ ଆମକୁ କହିକି ଯିବାର କଥା। ଯେହେତୁ ଆମେ ସ୍ମେଲ୍ ଦେଲା, ତ ଆମେ ଡାଉଟ୍ କଲୁ କିଛି ଗୋଟେ ଭିତରେ କାଣା ଗୋଟେ ଘଟିଛି। ବେଲେ ଆମେ ପାଖ ଲୋକମାନଙ୍କୁ ଡାକିକରି, ନିଜ ତାମାନେ ରିଲେସନ୍ ଲୋକକୁ ଡାକିକରି ସେ ଘରେ ପଚରା ଉଚରା କଲୁ, କେନ୍ତା କର୍ମ କାଣା ବୋଲି କାଣା ହେଇଛି ବୋଲିକିରି। ବେଲେ ସେମାନେ ଖବର ଦେଲେ କି ସେମାନେ ପୋଲିସ ଖବର ଦଉ, ଆଉ ପୋଲିସ ବାଲେ ଆସିକି ତମେ ତାର ତଦନ୍ତ କରିବେ, କେନ୍ତା କରବା ଅଛି ବୋଲିକିରି। ଆଉ ସେମାନେ ପୋଲିସକେ ବି ଡକାଗଲା। ପୋଲିସ ନିଜେ ଆସିକରି ସବୁ ତଦନ୍ତ କଲା, ଖୋଲାଗଲା ଭିତରଟା। ଆଉ ଖୋଲିକି ଦେଖିଲା ପରେ ତାଙ୍କର ପୁରା ସେମାନେ ଚାରି ଜଣ ଥିଲେ ଭିତରେ।
ଆଡ଼ିକି ସ୍ମେଲ୍ ହେଲା ବେଲେ ଆମେ ଡାଉଟ୍ କଲୁ କିଛି ଗୋଟେ ଅଘଟଣ ହେଇଥିବା ବୋଲିକରି। ସେଥିଲାଗି ପଡ଼ୋଶୀମାନଙ୍କୁ ସବୁ ଡାକିଲୁ, କେନ୍ତା କର୍ମା କାଣା କର୍ମା ବୋଲି ତାଲା ଖୋଲବା ପ୍ଲାନ୍ କଲୁ ଯେ ପୋଲିସକେ ଡାକିଲେ ଠିକ୍ ହେବା କହିଲେ। ପୋଲିସକେ ଡାକଲା, ପୋଲିସ ନିଜେ ଖୋଲିଲେ ଆଉ ଦେଖିଲେ ଯେ ନିଜର ନିଜେ ଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ପୁଅ ଝିଅ ଦୁଇଟା, ଚାରି ଜଣଙ୍କର ଲାଶ ପଡ଼ିছে ବୋଲି ରିପୋର୍ଟ ଦେଲେ। 3-4 ଦିନ ହେଲାନ ତାଲା ଦିଆହେଇଛେ। ବେଲେ କେନ୍ସି ଗାଁ ଯାଇଥିବେ, କେନ୍ ଯାତ୍ରା ଯାଇଥିବେ, ଏନ୍ତା ଭାବିକିରି ଆମେ କିଛି ଏନ୍ତା ଡାଉଟ୍ ନାଇଁ କରୁଥାଇ। ବହୁତ ବଢ଼ିଆ ଲାଗୁଥିଲେ, ଶାନ୍ତିରେ ଶାନ୍ତି ଲଗା, କାହାରି କେନ୍ସି ଶତ୍ରୁତା ନାହିଁ ତାଙ୍କ ସାଙ୍ଗେ। ଆଉ ବହୁତ ବଢ଼ିଆ ରହୁଥିଲେ ସେମାନେ, ନିଜର କମାବାର ଖାଇବାର ଜାନନ୍, ଆଉ ଏନ୍ତା କିଛି କେନ୍ସି ଅସୁବିଧା ନାହିଁ। ବହୁତ ବଢ଼ିଆ ଫ୍ୟାମିଲି ଥିଲେ, ସମସ୍ତଙ୍କ ସମ୍ପର୍କ ବଢ଼ିଆ।
ଗୋଟେ ଫ୍ୟାମିଲିରେ ଚାରି ଲୋକର ମୃତଦେହ ଘରେ ପାଇଛନ୍ତି। ଆଉ ଲାଷ୍ଟ 3-4 ଦିନରୁ ବନ୍ଦ ଥିଲା ଘର। ପୋଲିସ ସାଇଡ଼ରୁ ଆମେ ସବୁ ଅଲଗା ଅଲଗା।
ଲୋକ ଧର, ଲୋକ ଲୋକ ଲୋକ। ସାର୍, ଟିକେ ବ୍ରିଫ୍ କରିଦିଅନ୍ତୁ, ଯେହେତୁ ଗୋଟେ ମିଡ଼ିଆରେ ଦେଇଦେଲେଣି, ଟିକେ ଜଷ୍ଟ କହିଦିଅନ୍ତୁ ଖାଲି, ନହେଲେ ସାର୍, ଘଟଣାକ୍ରମ କ'ଣ ରହିଛି ସାର୍? କେମିତି ଆପଣ ଯେହେତୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ପ୍ରାଥମିକ ତଦନ୍ତରୁ କ'ଣ ପାରିପାର୍ଶ୍ୱିକ ସ୍ଥିତିରୁ ଆପଣ ଜଣାପଡ଼ୁଛି, କିଏ କ'ଣ ଆପଣ ଖବର ପାଇଲେ?
ପ୍ରାଥମିକ ତଦନ୍ତରୁ ଆମକୁ ଏତିକି ଜଣାପଡ଼ିଲା କି ଗୋଟେ ଫ୍ୟାମିଲିରେ ଚାରି ଲୋକର ମୃତଦେହ ଘର ଭିତରେ ଅଛନ୍ତି ଆଣ୍ଡ ସିନ୍ସ ଗୋଟେ ଲୋକେସନରେ ଏମିତି ଚାରି ବଡି ମିଳିଛନ୍ତି, ଆମେ ସିନିୟର ଅଫିସର୍ସର ସବୁ ଟିମ୍ ତୟାର କରିଛି। I am personally monitoring the issue. Scientific team ବି ଦୁଇଟା ପହଞ୍ଚୁଛନ୍ତି ରାସ୍ତାରେ, ଏ ସ୍ପଟ୍ରେ ଡଗ୍ ସ୍କ୍ୱାଡ୍ ଆସୁଛନ୍ତି, ଚାରିଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଆସିଛନ୍ତି। ଆଣ୍ଡ ଆମେ ଏ କେସ୍ରେ କ'ଣ ଏକ୍ଜାକ୍ଟଲି ଘଟଣା ହେଇଛି, ତାଙ୍କର ସବୁ ପସିବିଲିଟି ଏକ୍ସପ୍ଲୋର କିଆଯିବ ଆଉ ଯେ ବି ସତ ଅଛି ସେ ଜିନିଷ ବାହାର ଆସିବ।
ଏତେ ସିରିୟସ୍ ପୋଲିସ ଘଟଣା?
We are very serious about it. We already register a murder case. So murder case register କରିଛନ୍ତି ଆଉ ତାର ତଦନ୍ତରେ ଯେ ବି ବାହାରିବ ତାଙ୍କର ସବୁ ପଏଣ୍ଟ ଏକ୍ସପ୍ଲୋର କିଆଯିବ। It is our most important thing for us. ମୁଁ ପର୍ସନାଲି ତାଙ୍କୁ ମନିଟରିଂ ଆଉ ସୁପରଭିଜନ କରୁଛି।
କୋଉ କୋଉ ଦିଗ ଉପରେ ପୋଲିସ ପ୍ରାଥମିକ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ କୋଉ କୋଉ ଦିଗ ଉପରେ ବେଶୀ ଗୁରୁତ୍ୱ ଦେଉଛି?
ଆମେ ସବୁ ପଏଣ୍ଟକୁ ଏ କରିବେ। କିଛି କାହାକୁ ବି ଏବେ it is too early to say anything କି କେଉଁ ପଏଣ୍ଟ ଅଛି, ବଟ୍ ଆମେ ତାଙ୍କ ପାରିବାରିକ ଅଛି, ଫାଇନାନ୍ସିଆଲ ଅଛି, ସବୁ ପଏଣ୍ଟକୁ ଆମେ ଏକ୍ସପ୍ଲୋର କିଆଯିବ। ଆମେ ଅଲରେଡ଼ି ନେବର୍ସ ମାନଙ୍କୁ ବି ଷ୍ଟେଟମେଣ୍ଟ ବଗେରା ନେଉଛୁ। I personally also କଥା କରିଛି ନେବର୍ସ, ତାଙ୍କର ପଡ଼ୋଶୀ ସାଙ୍ଗରେ, ଆଣ୍ଡ ଆମେ ସବୁ ପଏଣ୍ଟ ଏକ୍ସପ୍ଲୋର କରିବୁ। Thank you.
Thank you, thank you sir, thank you.